ସେ କଂଗ୍ରେସ ଭବନ ଆଉ କଂଗ୍ରେସରୁ କିଛି ଏଆଇସିସିରୁ କିଛି ହେଉନି। କଂଗ୍ରେସ ଭବନ ଯେମିତି ଆମ ବିଜେପି କିଛି ସଂସ୍ଥାକୁ ଦେଇକି ରାଜନୀତି କରୁଛି, ସେଭଳି ଆମ କଂଗ୍ରେସ ଭବନଟା ମୁଁ ଭାବୁଛି କଂଗ୍ରେସ ଓଡ଼ିଶା କଂଗ୍ରେସଟା ଗୋଟେ ସିକ୍ୟୁରିଟିକି ଦିଆଯାଇଛି। ସେ ସିକ୍ୟୁରିଟି ସଂସ୍ଥା ଯାହା ଚଳୁଛି ସେଇଆ ହେଉଛି। ଯାହାକୁ ସେ secretary, general secretary, vice president କରିଛନ୍ତି, ତା ଭିତରୁ 75% ଲୋକ ଜିଲ୍ଲା ଗ୍ରସ୍ତ କରିପାରିବେ? ଜାଣିଛନ୍ତି ଜିଲ୍ଲା ବିଷୟରେ, କଂଗ୍ରେସ ବିଷୟରେ ଜାଣିଛନ୍ତି? ଦିଲ୍ଲୀ ଯାଆନ୍ତି, ଦିଲ୍ଲୀ ବିଷୟରେ କିଛି ଜାଣିଛନ୍ତି? ସେମାନେ ଯାଆନ୍ତୁ, ଗୋଟେ ଗୋଟେ ଜିଲ୍ଲା ଚାର୍ଜ ନେଇକି ଜିଲ୍ଲାର କାର୍ଯ୍ୟକ୍ରମ କରନ୍ତୁ, ତାପରେ ମୁଁ ଦେଖିବି ଜିଲ୍ଲା କଂଗ୍ରେସ ଆସିବ। ଝାରସୁଗୁଡ଼ା ଉପନିର୍ବାଚନ ଆମର ଯେଉଁ ଦଳର ଅମାନତ ଗଲା, ନେକ୍ସଟ ଇଲେକ୍ସନ 18,000 20,000 ଭୋଟ ଥିଲା, ଯେଉଁ ଅମାନତ ଗଲା, ସେ ଅମାନତ ପାଇଁ ମୁଁ ଦାୟୀ କରିବି ଦଳର ମୁଖିଆ ଶରତ ପଟ୍ଟନାୟକ ଏବଂ ସେଠିକାର ସଭାପତି, ଯିଏ ସକାଳୁ ରିଜାଇନ୍ କଲେ, କାହାଠୁ ପଇସା ନେଇକି ରିଜାଇନ୍ କଲେ, ପୁଣି ସନ୍ଧ୍ୟାରେ ଜଏନ୍ କଲେ। ସେଇଠି ଆମ ଦଳ ଡ୍ୟାମେଜ୍ ଆରମ୍ଭ ହେଲା। ଏବଂ ବର୍ତ୍ତମାନ ଶୁଣାହେଉଛି ଗୋଟେ ଆଞ୍ଚଳିକ ଦଳଠୁ ଆମର ସଭାପତି ହେଲା, ଆମର ସଭାପତି ଏବଂ ମୁଖିଆ କିଏ ହେଇଥିବେ? 8 ତାରିଖ ଦିନ ଗୋଟେ ବଡ଼ କାରବାର ହେଇଛି, ପଇସା କାରବାର, ଏବଂ ତା ପୂର୍ବରୁ ଗୋଟେ ପଇସା କାରବାର ହେଇଛି। ସେ ପଇସା କାରବାର ବିଷୟରେ କ'ଣ, କିଏ ସେ ପଇସା କାରବାର କଲା? ଏବେ ତାଙ୍କ ଉପରେ ହାରିବା ନୈତିକତା ନିଜ ଉପରକୁ ନ ନେଇ ସେମାନେ କହୁଛନ୍ତି ବିଶ୍ୱାଳ ଏବଂ ମହମ୍ମଦ ମୁକିମ, ଚିରଞ୍ଜୀବ ବିଶ୍ୱାଳ, ମହମ୍ମଦ ମୁକିମ ପାଇଁ ଆମେ ହାରିଲୁ, ସେ ମିଟିଂ କରେ ବୋଲି। ସେଟା ପୁରା ମିଥ୍ୟା। ନିଜ ଉପରେ ନୈତିକତା ନିଅନ୍ତୁ ଆମ ସଭାପତି, ନିଜେ ଗୋଟେ ରିଜାଇନ୍ ଦିଅନ୍ତୁ। ନିରଞ୍ଜନ ପଟ୍ଟନାୟକ ବି ଯାହା କରିଥିଲେ ବି, ଯେତେବେଳେ ହାରିଥିଲେ, ଅମାନତ ଯାଇଥିଲା, ସିଏ ଗୋଟେ ରିଜାଇନ୍ ଦେଇଥିଲେ। ଇଏ କାହିଁ ରିଜାଇନ୍ ଦେଉନାହାନ୍ତି? ଏ ରିଜାଇନ୍ ଦିଅନ୍ତୁ ଏବଂ ଦଳକୁ ଭଲ ଲୋକଙ୍କୁ ନିଅନ୍ତୁ। ଦଳକୁ ଆମର ଯେଉଁ ପୁରୁଖା ନେତା ସୁର ରାଉତରାୟ କୁହ, ତାରା ବାହିନୀପତି କୁହ, ତାଙ୍କୁ ନିଅନ୍ତୁ, ଆଉ ନରସିଂହ ମିଶ୍ରଙ୍କୁ ନିଅନ୍ତୁ ଏବଂ ଚିରଞ୍ଜୀବ ବିଶ୍ୱାଳ କୁହ, ମହମ୍ମଦ ମୁକିମ କୁହ, ଟାଣୁଆ ନେତା, ଯେମିତି ଆମର ବାଙ୍ଗାଲୋର ଶିବକୁମାର। ଏଠି ଏବେ ଦରକାର ପଡ଼ିଲେ ଆମର ମହମ୍ମଦ ମୁକିମ, ଚିରଞ୍ଜୀବ ବିଶ୍ୱାଳ, ସୁର ରାଉତରାୟ, ତାରା ବାହିନୀପତି, ଶିବକୁମାର ଭଳିଆ ରୋଲ୍ କରନ୍ତୁ ଏବଂ କଂଗ୍ରେସକୁ ଆଣନ୍ତୁ। ନିଜ ନିଜ ଭିତରେ କାଦୁଅ ଫିଙ୍ଗା ନକରି ନିଜ ଦୋଷକୁ ଲୁଚେଇବା ପାଇଁ କାଲି ଟିଭିରେ ଗୋଟେ ଦେଖିଲି, ଆମର ସଭାପତି କହୁଛନ୍ତି ଏଇମାନଙ୍କ ବିରୁଦ୍ଧରେ ଲେଖା ହେବ, ଟିଭି ଦେଖାଉଛି, ଚ୍ୟାନେଲ୍ ଦେଖାଉଛି, ଏମାନଙ୍କ ବିରୁଦ୍ଧରେ କାହିଁ ଲେଖା ହେବ? ତମେ ତ ଯାଇକି ସେଠି ପଢ଼ିଥିଲ, ତମେ କ'ଣ ସମସ୍ତଙ୍କୁ ନେଲନି? ତମେ ସମସ୍ତଙ୍କୁ କାହିଁ ନେଇପାରୁନା? ଆଉ ତମ ଯେଉଁଠି ତମେ ଯାଉଛ, ତମ ବିରୁଦ୍ଧରେ କିଛି ଲୋକ ଯାଉଛନ୍ତି, ସେ ଯେଉଁ ବିରୁଦ୍ଧରେ କିଛି ଲୋକ ଯାଉଛନ୍ତି, ତାଙ୍କ ପାଇଁ ତମେ କିଛି କାର୍ଯ୍ୟକ୍ରମ କାହିଁ କରୁନା? ଆଉ କୁଆଡ଼େ ଗଲେ ଆମ ଚେଲା କୁମାର? ସେ ଆସିପାରିଲେନି ଇଲେକ୍ସନ୍ ପ୍ରଚାର କରିବାକୁ। ଆଉ ଆପଣ କ'ଣ ପ୍ରଚାର କରିଛନ୍ତି, କ'ଣ କାମ କରିଛନ୍ତି, କେଉଁ ଦଳ ଲୋକକୁ ନେଇଛନ୍ତି ଆପଣ? କ'ଣ ଆପଣ ଦଳ ଲୋକ ସମସ୍ତଙ୍କୁ ନେଇଛନ୍ତି? ଆପଣ ନିଜେ ଆପଣଙ୍କ କଥା ବୁଝୁଛନ୍ତି, ଆପଣ ନିଜେ କେମିତି ବଞ୍ଚିବେ 24, ଆପଣଙ୍କ କଥା ନ କରି ଆପଣ ଏଇ ଯେଉଁ ପୁରୁଖା ନେତା ମୁଁ କହିଲି, ତାରା ବାହିନୀପତି, ସୁର ରାଉତରାୟ, ମହମ୍ମଦ ମୁକିମ, ଚିରଞ୍ଜୀବ ବିଶ୍ୱାଳ, ଏଇମାନଙ୍କୁ ଶୀଘ୍ର ନିଅନ୍ତୁ ଏବଂ ଦଳର ସାମିଲ କରନ୍ତୁ। ପ୍ରତ୍ୟେକ କାର୍ଯ୍ୟର ଏକତ୍ରିତ ହେଇକି ଲଢ଼ନ୍ତୁ। କର୍ଣ୍ଣାଟକଠୁ କି ଶିଖନ୍ତୁ, କର୍ଣ୍ଣାଟକର ଟି ଶିବକୁମାରଠୁ କି ଶିଖନ୍ତୁ। ଆପଣ ତ ଟି ଶିବକୁମାର ହେଇପାରିବେନି, ଆମ ସଭାପତିଙ୍କୁ ମୁଁ କହୁଛି, ଆପଣ ଟିକେ ତାଙ୍କଠୁ ଶିଖନ୍ତୁ, ତାଙ୍କଠୁ ଯାଆନ୍ତୁ, ଜ୍ଞାନ ନିଅନ୍ତୁ, ନେଇକି ଦଳର ଲୋକକୁ ନେଇକି କାମ କରନ୍ତୁ। ନାଇଁ, ସିଏ ମୁଁ ଜାଣିବାର ମୋତେ କହିଲେ ଧାମନଗର ଏଇଆ ଦେଇଦେଲି, ଆଉ ପଦ୍ମପୁର ଏଇଆ ଦେଇଦେଲି। ସେ ଯାହା କୁହନ୍ତି 10 ଗୁଣ କହନ୍ତି, ଦିଅନ୍ତି 20, କହନ୍ତି କୋଟିଏ। ଯଦି ଏତେ ଟଙ୍କା ଦେଲ, ତୁମେ ଏତେ ଟଙ୍କା ଖଟିଲ, ତୁମେ 18,000ଟା 3-4 ହଜାରକୁ କାହିଁକି ଆସିଲା? ଭୋଟ ଗଲା କୁଆଡ଼େ? ଭୋଟ ଯିବା ପାଇଁ ପ୍ରଥମ ଦାୟିତ୍ୱ ସେ ସଭାପତିକି ସେଠୁ କାଢ଼ିବା ଦରକାର। ସେ ସଭାପତି କ'ଣ ଚିରଞ୍ଜୀବ ବିଶ୍ୱାଳ ଆଉ ମହମ୍ମଦ ମୁକିମ ବିରୁଦ୍ଧରେ କହୁଛନ୍ତି? ସେ ସଭାପତି ନିଜେ ନୈତିକତା ଆଜି ରିଜାଇନ୍ କରନ୍ତୁ। କାହିଁକିନା ସକାଳେ ତାଙ୍କୁ ଭୋଟ ଅଛି 2 ଦିନ, ତୁମକୁ ରିଜାଇନ୍ କରିବାକୁ କିଏ କହିଲା? କେଉଁ ଦଲାଲଠୁ ପଇସା ନେଲ? କିଏ ଯାଇଥିଲା ତୁମକୁ ପଇସା ଦେବାକୁ? ସେ କଥା କ'ଣ ଜଣା ନାହିଁ? ତୁମେ ପଇସା ନେଲ, ରିଜାଇନ୍ କଲ, ପୁଣି ଦଳ ସଭାପତିରୁ ପଇସା ନେଇକି ଜଏନ୍ କଲ, ସେଇଠି ତ ତୁମର ଡ୍ୟାମେଜ୍ ହେଲା। ଏ ଡ୍ୟାମେଜ୍ ପାଇଁ ଜିଲ୍ଲା ସଭାପତି ଯେତିକି ଦାୟୀ, ଶରତ ପଟ୍ଟନାୟକ ସେତିକି ଦାୟୀ। ସେଇଠି ତ କଥା, 8 ତାରିଖ ଦିନ ଯେଉଁ ପଇସା କାରବାର କଥା ଶୁଣା ହେଉଛି, ସେଇଠି ତ କଥା। ତୁମକୁ ସେ ଭୋଟ ଦେବେ? ଅଳକା ମହାନ୍ତି ତୁମକୁ ଭୋଟ ଦେବ? ତା ସ୍ୱାମୀ ମରିଗଲା, ସିଏ ଏବେ MLA, ତା ଘରେ ପହଞ୍ଚିଲେ ତୁମକୁ ଭୋଟ ଦେବ? ସେ ଭୋଟ କରାଇବ? ଏଇଟା ସମ୍ଭବ? ସେମାନେ ବିଜେଡ଼ିରେ ଯିଏ ଅଛନ୍ତି, ସେମାନେ ବିଜେଡ଼ି ଦଳ ପାଇଁ କାମ କରୁଛନ୍ତି, ତାଙ୍କ ଶଙ୍ଖ ପାଇଁ କାମ କରୁଛନ୍ତି, ଆଉ ସେମାନେ ତୁମକୁ ଭୋଟ ଦେଇଦେବେ? ତୁମ କଂଗ୍ରେସ ଲୋକ ଯେଉଁ 18,000 ଭୋଟ ଆମର ଥିଲା, ସେ ଦ୍ୱାରକୁ କାହିଁ ଗଲନି? ତାଙ୍କୁ ନେଇ କାହିଁ ଚାଲିଲନି? ତୁମ ଘର ଛାଡ଼ିକି ତୁମେ ପର ଘରେ ଯାଇ ପଶୁଛ, ତୁମକୁ ସେ ଦେଇଦେବେ ଭୋଟ? ଏବେ ତ ସବୁ ମିଡ଼ିଆ ବି କହି ଅନ୍ୟାନ୍ୟ ସଭାପତି ବିକ୍ରି ହେଇଛନ୍ତି। ସଭାପତି ବିକ୍ରି ହେଇଛନ୍ତି କି ବିକ୍ରି ହେଇନାହାନ୍ତି, 8 ତାରିଖ କ'ଣ ପଇସା ନେଇଛନ୍ତି, ସେ କଥା ତ ଚାରିଆଡ଼େ ବାହାରିଲାଣି। ସଭାପତି ବିକ୍ରି ହେଇନାହାନ୍ତି? ଆମର 18,000 ଭୋଟ କଲା କୁଆଡ଼େ? ତାଙ୍କର ଗୋଟେ କ'ଣ ଗାଡ଼ି ତାଙ୍କୁ ଦେଇଛନ୍ତି, ଟଙ୍କା ଦେଇଛନ୍ତି 2ଟା କିସ୍ତିର, ଆଉ ତା ଦ୍ୱାରା ଗୋଟେ ଆମର ଲୋକ ଫର୍ଚୁନର ଗାଡ଼ି। ଏବଂ ଏଇଟା ତ ସବୁ ବାହାରିବ, ବହୁତ ଶୀଘ୍ର ଖୁଲାସା ବାହାରିବ, ବହୁତ ଖୁଲାସା ହେବ। ଏବଂ ଇଏ କଥା ପଲ୍ଲୀରୁ ଦିଲ୍ଲୀ ଯାଏଁ ଯିବ ଏବଂ ଖୁବ୍ ଶୀଘ୍ର ଯିବ, ଏଇ ସପ୍ତାହରେ ଯିବ। ଏଇ କଥା ସବୁ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ଆଉ ଆମର ଖଡ଼ଗେ ସାହେବଙ୍କୁ ପଡ଼ିବ। କଂଗ୍ରେସ ତ ନିଜ ଗୋଡ଼ ଠିକ୍ ନାହିଁ। ଏଇ ବିଷୟରେ ଛୋଟିଆ କଥାରେ ଆଜି ମୁଁ କହିବି, ଯେଉଁ ତୁମେ ଯଦି ପୁଲିନ ପୁଆଣ ଯାଜପୁର, ସେ ଆଜି କାନ୍ଦୁଛି କଂଗ୍ରେସ ଛାଡ଼ିକି ଏବଂ କହୁଛି ମୋଠୁ କିଏ ଟଙ୍କା ନେଇଯାଇଛନ୍ତି, ମୋ ବାପା କ୍ୟାନ୍ସରରେ ମରିଗଲା। ଏଇଭଳି ବହୁତ ନେତା। କାଲି ଜଣକୁ ତୁମେ ଦଳରୁ କାଢ଼ିଲ, ମୁଖପାତ୍ରରୁ, କ'ଣ ପାଇଁ କାଢ଼ିଲ? ଏ ଆରମ୍ଭ ହେଇନି। ତୁମର ଯେତିକି ବି କରିଛ AIC, ତା ଦେହରୁ ଅଧା ପଳେଇବେ, ତୁମ କମିଟିରୁ ଅଧା ପଳେଇବେ, ଛାଡ଼ିଦେବେ ଦଳ। ଯେ 2024 ପୂର୍ବରୁ ତୁମର କେହି ନଥିବ, ଖାଲି ବିଲେଇ କୁକୁର ଥିବେ ସେଠି। ଶରତ ପଟ୍ଟନାୟକ ପାରିବେନି। ସେ ନିଜେ କହୁଛନ୍ତି ମୋ ହାତରେ କିଛି ନାହିଁ, ମୋତେ କିଛି କରେଇ ଦେଉନାହାନ୍ତି। ବର୍ତ୍ତମାନ ଚାରୋଟି ଲୋକଙ୍କ ନାଁ ମୁଁ କହିବି। ସେ ଚାରୋଟି ଲୋକ, ଏକ ଆସିବ ସୁର ରାଉତରାୟ, ଦୁଇ ତାରା ବାହିନୀପତି, ତିନି ହେଉଛି ମହମ୍ମଦ ମୁକିବି, ଚାରି ଆସିବ ଚିରଞ୍ଜୀବୀ ବିଶ୍ୱାଳ। ଏ ଚାରି ଜଣ ଏକତ୍ରିତ ହୁଅନ୍ତୁ, AICC office ଯାଆନ୍ତୁ, ଦାୟିତ୍ୱ ବାଣ୍ଟି ନିଅନ୍ତୁ, କର୍ମୀଙ୍କ ପାଖକୁ ଯାଆନ୍ତୁ, କର୍ମୀଙ୍କୁ ସାହସ ଦିଅନ୍ତୁ। କାହିଁକିନା ଓଡ଼ିଶାର କର୍ମୀମାନେ ସବୁ କେସ୍ ଖାଇଯାଇଛନ୍ତି, କଂଗ୍ରେସ କର୍ମୀ ଆଉ କେହି ନାହାନ୍ତି। ସେମାନେ ଭାବୁଛନ୍ତି ଆମର କିଛି ନାହିଁ। ଶରତ ପଟ୍ଟନାୟକ ଯାଇପାରିବ ଜିଲ୍ଲାକୁ, ଯାଇକି କର୍ମୀକି ସାହସ ଦେଇପାରିବ? ଶରତ ପଟ୍ଟନାୟକ କ'ଣ ସବୁ ଜିଲ୍ଲା ଲୋକ ଜାଣିଛନ୍ତି? ଜାଣିନାହାନ୍ତି। ସେ ପ୍ରେସିଡେଣ୍ଟ ହେଲେ କ'ଣ ହେବ, ସେ ଜାଣିନାହାନ୍ତି। ସେ ଭଦ୍ରଲୋକ, ସେ ଭଦ୍ରଲୋକ ହିସାବରେ ସିଏ ଗୋଟେ ମାର୍ଗଦର୍ଶକ ହେଇକି ରୁହନ୍ତୁ। ଏବଂ ଆମର ଆଉ ଯେଉଁ ରହିଲେ ସିନିୟର ଦୁଇ ଜଣ, ଆମର ନରସିଂହ ମିଶ୍ରକୁ ଆଉ ନିରଞ୍ଜନ ପଟ୍ଟନାୟକ, ତାଙ୍କଠୁ ବି ମାର୍ଗଦର୍ଶନ ନିଆଯାଉ, ଦଳକୁ ସଜଡ଼ା ଯାଉ, ଦଳ ଆସିବ। ନହେଲେ ଦଳ 90ରୁ ଯେଉଁ 90 କହୁଛନ୍ତି, ଲାଞ୍ଜ କଟି ଯାଇକି ଜିରୋ ହେବ। 9ରୁ ଲାଞ୍ଜ କଟିବ, ଜିରୋ ହେବ।